ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ବାଙ୍କିରେ ପ୍ରବେଶ କଲା ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ବନ୍ୟା ଜଳ ଆଜି ବାଙ୍କିରେ ପ୍ରବେଶ କରିଛି। ସୁବର୍ଣ୍ଣପୁର ନିକଟରେ ହୁଳୁହୁଳା ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ରକ୍ତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁଟ ପଞ୍ଚାୟତରେ ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହା ସହିତ ତିଆରିରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ହେଲା ଆମର କେରଳରେ ବନ୍ୟା ପରିସ୍ଥିତି ଏମିତି ସୃଷ୍ଟି ହେଇଥିଲା, ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା, ଜନଜୀବନ ନଷ୍ଟ ହୋଇଥିଲା। ତ ଗୋଟେ ମାସ ବି ନ ପୂରୁଣୁ ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି। ହେଇପାରେ ଏହି ବନ୍ୟା ଜଳ ଯେତେବେଳେ ମହାନଦୀରେ ପଡ଼ିଛି,
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ହୀରାକୁଦର 25ଟି ଗେଟ୍ ଖୋଲାଯାଇଛି, ସେଥିରେ ଯଦି ଏତେ ଲୋକ ଜଳବନ୍ଦୀରେ ଅଛନ୍ତି, ଭାବନ୍ତୁ ଯଦି ଆଗକୁ ପାଣି ହୀରାକୁଦର ଗେଟ୍ ଖୋଲାଯାଏ ତେବେ ନିଶ୍ଚିତ ଭାବେ ଓଡ଼ିଶାରେ ବନ୍ୟା ହେବ। ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଯାଇଛି। ଆଉ କିଛି ସମୟ ପରେ ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳି ବ୍ୟାରେଜ ଦେଇ ଗତକାଲି ସୁଦ୍ଧା 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିବା ବେଳେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ 8.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରୁ ପହଞ୍ଚିଛି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ପ୍ରଭାବରେ ଦେବୀ ଓ କୁଶଭଦ୍ରା ନଦୀରେ ମଧ୍ୟ ଜଳପତନ ବଢ଼ିବା ଆରମ୍ଭ ହୋଇଛି। ଗମ୍ଭୀରତାକୁ ଉପଲବ୍ଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ ଅଧିକାରୀମାନେ କହିଥିଲେ ଯେ ଛତିଶଗଡ଼ରୁ ଅଧିକ ମାତ୍ରାରେ ବନ୍ୟା ଜଳ ଆସୁଥିବାରୁ ହୀରାକୁଦର 25ଟି ଗେଟ୍ ବାମପଟେ 17ଟି ଓ ଦକ୍ଷିଣ ପାର୍ଶ୍ୱରେ 8ଟି ଖୋଲାଯାଇଛି। ହୀରାକୁଦର ନିମ୍ନାଞ୍ଚଳରେ ବିଭିନ୍ନ ନଦୀରେ ଜଳ ମିଶି ଆଜି ରାତି ଓ ଆସନ୍ତାକାଲି ସକାଳ ସୁଦ୍ଧା ସର୍ବାଧିକ 8.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି। ଏହାଦ୍ୱାରା ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଯାଜପୁର ଆଦି 11ଟି ଜିଲ୍ଲାରେ ନିମ୍ନରୁ ମଧ୍ୟମ ଧରଣରେ ବନ୍ୟା ହେବ। ତେବେ ଫ୍ରେଣ୍ଡ, ଏଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଏଇ ଜିନିଷଟା ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ, କିନ୍ତୁ ମେନ୍ ଜିନିଷଟି ହେଉଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଏ ଜିଲ୍ଲାରେ ବନ୍ୟାର ଆଶଙ୍କା ରହିଛି, ବନ୍ୟା ହେଇପାରେ। ତ ଯଦି ଆପଣ ଏଇ ଯେକୌଣସି ଜିଲ୍ଲାରେ ଯଦି ଆପଣ ଅଛନ୍ତି, ଆପଣ ନିଶ୍ଚିତ ସତର୍କ ହେଇଯାଆନ୍ତୁ। ତ ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.